ସାବଧାନ, ଆପଣ ଖାଉଥିବା ଛେନା ଅସଲି ତ? ଆପଣଙ୍କ ସ୍ୱାସ୍ଥ୍ୟ ସହ ହେଉନାହିଁ ତ ଖେଳ? ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିନି ତ ଛେନା ପ୍ରସ୍ତୁତ? ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବିଭିନ୍ନ ସ୍ଥାନରେ କାୟ ବିସ୍ତାର କରିବାରେ ଲାଗିଛି ଅପମିଶ୍ରିତ ଛେନାର କାରବାର। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନା ତିଆରି ହେଉଥିବା ଅଭିଯୋଗ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବେଆଇନ କାରଖାନାଗୁଡ଼ିକ ପାଖରେ ନା ଅଛି ଖାଦ୍ୟ ସୁରକ୍ଷା ବିଭାଗର କୌଣସି ପଞ୍ଜୀକରଣ, ନା ଅଛି ସ୍ୱଚ୍ଛତାର ନିୟମ। ଲାଭଖୋର ବ୍ୟବସାୟୀମାନେ ଅଧିକ ଲାଭ ଆଶାରେ ଛେନାରେ ବିଭିନ୍ନ ପ୍ରକାର ପାଉଡର, ଅପମିଶ୍ରିତ ସାମଗ୍ରୀ ମିଶାଇ ସାଧାରଣ ଲୋକଙ୍କ ଜୀବନ ସହ ଖେଳୁଥିବା ଅଭିଯୋଗ ହୋଇଛି। ଅସ୍ୱାସ୍ଥ୍ୟକର ସ୍ଥାନରେ ଛେନା ତିଆରି, ଅପରିଷ୍କାର ପାତ୍ର, ମାଛି ଭଡ଼ଭଡ଼ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଜାମୁଝାଡ଼ି ଅଞ୍ଚଳରେ ଦୁଇଟି ସ୍ଥାନ ଏବଂ ଅସ୍ଥିଆ ଅଞ୍ଚଳରେ ଗୋଟିଏ ସ୍ଥାନରେ ଚାଲିଛି ଏଭଳି ଛେନା ପ୍ରସ୍ତୁତି କାରଖାନା। ଏହି ଛେନା ଖାଇବା ଦ୍ୱାରା ଲୋକଙ୍କର କ'ଣ କ୍ଷତି ହେବ, ତାହା ପରୀକ୍ଷାଗାର ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ଖାଦ୍ୟ ସୁରକ୍ଷା ଅଧିକାରିଣୀ ପ୍ରକାଶ କରିଛନ୍ତି। ତା ସହିତ ଖୁବ୍ ଶୀଘ୍ର ଏହି ସ୍ଥାନଗୁଡ଼ିକରେ ଯାଞ୍ଚ କରାଯିବା ନେଇ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ମୋର ନିଜସ୍ୱ ଫାର୍ମ ଅଛି ଆଉ ସରରେ ଆଉ 21ଟି ଗାଈ ଅଛନ୍ତି। ଏଇ 200 କିଲୋ, 170, 200 ପାଖାପାଖି କ୍ଷୀର ଆସୁଛି। ଆଉ ଏଠି ଆମର ଗାଁ କଲେକ୍ସନ୍ ଯେହେତୁ ଏଠି ମୋର ପ୍ରଥମ, ତାପରେ ଗାଈ ରଖିଲି ଆଉ ଏଇ ନେଇକି କାଟୁଛି। ଯେତେବେଳେ ମାର୍କେଟରେ ଚାହିଦା ନେଇକି ଆଉ ଗଭର୍ଣ୍ଣମେଣ୍ଟ ଛେନା ପାଉଡ଼ର କାଟେ, କମ୍ପାନୀ ପାଉଡ଼ର ଯାହା ଆବଶ୍ୟକତା ପଡ଼େ, କାହିଁକିନା ସବୁଦିନ ପାଇଁ ବ୍ୟବସାୟ କରିବାକୁ ପଡ଼ିବ, ସମସ୍ତଙ୍କ କଥା ବି ରଖିବାକୁ ପଡ଼ିବ। ଯେହେତୁ ତାର ମୋହର ଅଛି ଯେ ଏଟା ଛେନା କାଟିବା ପାଇଁ କମ୍ପାନୀ ବାହାର କରିଛି, ତ ତାକୁ ଆମେ ବ୍ୟବହାର କରୁଛୁ ଆଉ।
60 କିଲୋ, 50 କିଲୋ ଏଭଳିଆ ଯାଉଛି ଆଉ। ଦେଖନ୍ତୁ, ଆପଣ ନେଉଛନ୍ତି 2 କିଲୋ, ଆପଣ କହିବେ 5 କିଲୋ ଆଣିଦେ, ଆମେ ସେଟା କେଉଁଠୁ ଆଣିବା? ଗୁରୁ କ'ଣ କ୍ଷୀର ଅଧିକା ଦେବେ କି? ସେଥିପାଇଁ ମିଶ୍ରଣ କରିତେ ହେବ। କେଟା କିଲୋରୁ।
କିଲେରୁ ବାହାରେ ଛେନା।
କିଲେ 800।
କୋଉଠୁ ପାଉଡର ଆସେ?
ଜାମଝାଡ଼ ମିଳୁଛି ଯେତେବେଳେ ଅକେସନ ଅର୍ଡର ହେଲା।
ଅର୍ଡର ଅଧିକା ଅଛି, ପର୍ବପର୍ବାଣି।
ମାନେ ହଁ, ନହେଲେ ଏମିତି ମିଶାଯାଏ।
ଏଠି ଆସି ସାର୍ ଛେନା କାଟୁଛେ, ଛେନା କାଟିକି ଦୋକାନ ଦୋକାନ ଦଉଛେ। 30ରୁ 40, 50 ଭିତରେ ଆଉ।
ଯାଉଛି।
ଆଜ୍ଞା।
କ୍ଷୀର କେମିତି କଣ ଆଣୁଛନ୍ତି?
କ୍ଷୀର ସାର୍ ସବୁ ଚାଷୀ ଧରା ବନ୍ଧା। 4 କୁଇଣ୍ଟାଲ, 3.5 କୁଇଣ୍ଟାଲ ଏମିତି ଆସୁଛି ଡେଲି ପର ଡେ। ଆଉ ଆମେ ସାର୍ ଯେଉଁ ପାଉଡର ଆସେନି, ସେ ପାଉଡର ଯେଉଁ ଆପଣଙ୍କର GST bill ଆମକୁ ଦେଇତେ ପଡ଼ିବ। ଯଦି ଆଣିମୁ ଚାରିଟା ବି ଆଣିମୁ, GST bill ଦେବାକୁ ପଡ଼ିବ। ପାଞ୍ଚଟା ବି ଆଣିଲେ GST bill ଦେବାକୁ ପଡ଼ିବ। ଗୋଟେ ଆଣିଲେ ବି GST bill ଦେବାକୁ ପଡ଼ିବ ପାଉଡର।
ପାଉଡର।
ଆଜ୍ଞା।
କି ପାଉଡର?
ଆପଣଙ୍କର ଛେନା ପାଉଡର।
ସେଟା ପକେଇବା ଦ୍ୱାରା?
ପକେଇଲେ ସେ ଛେନା ସାର୍ କ୍ଷୀର ସାଙ୍ଗରେ ମିଶେଇଲେ ଯାଇକି ଛେନାଟା ହବ।
ସେଠି ଅଧିକା ହବ, ବହଳିଆ ହେଇକି।
ସେଟା ହଁ, ବହଳିଆ ହେଇକି ଆଉ।
ତିଆରି ହେଉଛି ଖାଲି କ୍ଷୀରର। ଯେତେବେଳେ ସର୍ଟ ପଡ଼ିବ, ପୂଜା ପର୍ବାଣୀ ଭଲ ମନ୍ଦ, ଦାମୀ ପାଉଡର ସେଟା ମିଶାଯିବ। ସେଟା ହରିୟାଣା ଲୁଧିଆନା ସେ ପାଉଡର, ଗଭର୍ଣ୍ଣମେଣ୍ଟ ପାଉଡର।
ସେ ପାଉଡର ମିଶାଇବା ଦ୍ୱାରା କଣ ହୁଏ?
ପାଉଡର ମିଶାଇଲା ପରେ ସେଟା ଭଲ, କିନ୍ତୁ ଅଳ୍ପ ମିଶେଇଲେ, ଧର 20 କିଲୋ କ୍ଷୀରର ଗୋଟେ ପାଉଡର ମିଶେଇଲେ ଭଲ ଆସିବ।
ମାନେ କଣ ପାଇଁ ମିଶାଯାଏ?
ମିଶେଇଯିବ, ଧର ଆମର 10 କିଲୋ ଛେନା ଲାଗୁଛି, ତମେ 15 କିଲୋ ନବ, 20 କିଲୋ ନବ, ବାହାଘରିଆ ଆସିବ, କୋଉଠି ଆଣିବେ? ଗାଈ ଗୋଟେ ଗାଈ 10 କିଲୋ କ୍ଷୀର ଦବ, ତମର 50 କିଲୋ କୋଉଠି ଆଣିବ? ସେ ତା ତେଣୁକରି ସେଇଟା ମିଶାଯିବ।